କଳସ ପାଖକୁ ଆସନ୍ତୁ। ପାଞ୍ଚ ଠାକୁରାଣୀଙ୍କ କର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, କର୍ତ୍ତା ମାନେ ଏଠିକି ଆସନ୍ତୁ। ଦୟାକରି କର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ଏଠିକି ଆସନ୍ତୁ। ଅନୁରୋଧ କରାଯାଉଛି, ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜଣକୁ ପ୍ରତ୍ୟେକ ଦଣ୍ଡର 15 ଜଣଙ୍କୁ ମିଟିଂରେ ଆପଣ କୁହାଯାଇଛି ଯେ ଆପଣ 15 ଜଣ ଭିତରକୁ ଯିବେ। ତେଣୁକରି ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବ୍ୟାରିକେଡ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାରିକେଡ ଚାରିଆଡ଼େ ଘେରାଉ କରି ରଖନ୍ତୁ। ସମସ୍ତ ଦଣ୍ଡର ଅଧିକାରୀ ମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କୁ ଆପଣଙ୍କ ପ୍ରକାରରେ ଯୋଉ ମିଟିଂ ହେଇଥିଲା, 15 ଜଣଙ୍କୁ ନେଇକରି ଆମେ ବୈଠକ କରିଥିଲେ, ଆପଣଙ୍କ ଦଣ୍ଡର ପ୍ରତ୍ୟେକ ଦଣ୍ଡରୁ 15 ଜଣ ଲେଖାଏଁ ଭିତରକୁ ପ୍ରବେଶ କରିବେ, ଯଦ୍ୱାରା ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା ଆମେ। ତ ତେଣୁକରି ଆପଣମାନେ ଆପଣଙ୍କର ଦଣ୍ଡ ମାନଙ୍କୁ କହି ନିଜର ଶାନ୍ତି ଶୃଙ୍ଖଳା ଦଉଛି। ଅନୁରୋଧ କରାଯାଉଛି, ସମସ୍ତେ ବସନ୍ତୁ, ସମସ୍ତେ ବସନ୍ତୁ। ଭଲେଣ୍ଟିୟର ଭାଇମାନେ। ଭଲେଣ୍ଟିୟର ଭାଇମାନଙ୍କର ଦାୟିତ୍ୱ ହେଲା, ସେମାନେ ଯୋଉ ବ୍ୟାରିକେଡ ଆମର କରାଯାଇଛି, 5 ହାତ ଦୂରରେ ଜଣେ ଜଣେ ନିୟମିତ ଭାବେ ରହିବା, ଯେମିତି ବାହାର ଲୋକ ଭିତରକୁ ଆସିବେ ନାହିଁ। ତେଣୁ ଏଇଠୁ ଆରମ୍ଭ କରିବା, କାର୍ଯ୍ୟାଳୟ ପାଖରୁ ଆରମ୍ଭ କରିବା। ପ୍ରଥମେ ଆମର ରହିବା, ପ୍ରତି 5 ହାତ ଦୂରରେ ପୁରା ସମ୍ପୂର୍ଣ୍ଣ ବ୍ୟାରିକେଡକୁ କଭର କରିବା, ଯେମିତି ବାହାର କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ହଁ, 5 5 ହାତ ଦୂରରେ, 5 5 ହାତ ଦୂରରେ। କୌଣସି ଭକ୍ତ ମା ଭଉଣୀ ମାନେ ଆସିପାରନ୍ତି ନାହିଁ। ଏଇଥିପାଇଁ ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନଙ୍କୁ ଆଗ୍ରହ କରାଯାଇଥିଲା କାର୍ଯ୍ୟାଳୟ ପାଖକୁ ଆସିବା ପାଇଁ। ପ୍ରତ୍ୟେକ ଜାଗାରେ ଚାରିପଟେ ବ୍ୟାରିକେଡର ଚତୁଃପାର୍ଶ୍ୱରେ ପ୍ରତି 5 ହାତ ଦୂରରେ ଜଣେ ଜଣେ ଭଲେଣ୍ଟିୟର ଭାଇମାନେ ଅପେକ୍ଷା କରିବା। ବ୍ୟାରିକେଡ ପ୍ରବେଶ କରି ଭିତରକୁ ପ୍ରବେଶ କରିବେ ନାହିଁ, ମିଳନ କରିବେ ନାହିଁ। ତତ୍ସହିତ ଶୃଙ୍ଖଳା ଦର୍ଶନ, ଆଗରେ କିଏ ଠିଆ ହେବା ନାହିଁ, ଆଗରେ ଠିଆ ହେଇ ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ କମିଟି ତରଫରୁ ସମସ୍ତଙ୍କୁ, ସବୁ ଭକ୍ତ ଭାଇ ଭଉଣୀ ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି। ବିଶେଷ ସୂଚନା, ଭଲେଣ୍ଟିୟର ଭାଇ ନିଜ ନିଜ ଜାଗାରେ ବସି ପଡ଼ିବା, ଯାହାଫଳରେ ସମସ୍ତେ ଜଗି ରହିବା। ଯେତେବେଳେ ପୂଜା ଆରମ୍ଭ ହେଇଯିବ, ସେତେବେଳେ ସମସ୍ତେ ନିଜ ନିଜ ସ୍ଥାନରେ ବସିବା, ଯେମିତି ପ୍ରତ୍ୟେକ ଭକ୍ତଙ୍କର ମାଙ୍କର ପୂଜା ଦର୍ଶନରେ ବ୍ୟାଘାତ ସୃଷ୍ଟି ହେବ ନାହିଁ। ସମସ୍ତେ ସୁବ୍ୟବସ୍ଥା କରିବା ପାଇଁ କମିଟି ତରଫରୁ ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ କରାଯାଇଛି। ପ୍ରତ୍ୟେକ ଭଲେଣ୍ଟିୟର ଭାଇ ଅନୁରୋଧ କରାଯାଉଛି, ନିଜ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରି ମାଙ୍କର ପୂଜା ଅର୍ଚ୍ଚନା ସେବାରେ କୌଣସି ବ୍ୟାଘାତ ନ ହେବ, ଭକ୍ତ ଭାଇ ଭଉଣୀ ମା ମାଉସୀ ମାନଙ୍କର ସୁବ୍ୟବସ୍ଥିତ ଦର୍ଶନ ହେବ, ସେଥିପାଇଁ ଆମେ ସମସ୍ତେ ତତ୍ପର ରହିବା। ବିଶୃଙ୍ଖଳାରେ ମା ଆମ ପ୍ରତି ପ୍ରୀତ ହେବେନି, ଶୃଙ୍ଖଳିତ ହେଲେ ମା ଆମ ପ୍ରତି ପ୍ରୀତି ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ବିଶୃଙ୍ଖଳା ନ କରି ଶୃଙ୍ଖଳିତ ଭାବରେ ମାଙ୍କର ପୂଜା ଅର୍ଚ୍ଚନାକୁ ଉପଭୋଗ କରିବା, ଦର୍ଶନ କରିବା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ
ଭକ୍ତ ଭାଇମାନେ ଶୃଙ୍ଖଳାର ସହିତ ବାହାରେ ଅପେକ୍ଷା। ହଁ, ସେମାନେ ଶୃଙ୍ଖଳିତ, ସେଥିପାଇଁ ବାହାରେ ଠିଆ ହେଇ ଦେଖୁଛନ୍ତି।
ଆଉ ଏଠି, ଆଉ ଏଠି, ଏଠି ଆଣେ।
ପୂଜା ମଣ୍ଡପ ପାଖରେ ଯେଉଁ ଭଲେଣ୍ଟିୟର ବଳ ଦଣ୍ଡୁଆ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ, ସମସ୍ତେ ଏପଟକୁ କାର୍ଯ୍ୟାଳୟ।
ଭାଇନା, ଟିକେ ପଛୁ ପଛୁ ଆସ, ପଛୁ ପଛୁ ପଛୁ।
ମାଙ୍କର ପୂଜା ଅର୍ଚ୍ଚନା ନିମିତ୍ତ ଏକ ପିତ୍ତଳ ଥାଳି, ନୂତନ ପିତ୍ତଳ ଥାଳି।
ଖାଲି ହବା ପାଇଁ ଡାକ୍ତରଖାନା ଟିକେ ଅଧଘଣ୍ଟେ ଲାଗିବ।